ନବୀନ ଖେଳିବାକୁ ଯାଉଛନ୍ତି ବଡ଼ ଖେଳ। ପୁଣି ଏକ ବଡ଼ ପ୍ଲାନ୍ କରୁଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ଉତ୍ତରାଧିକାରୀ ଜଣେ ମହିଳା ହେବେ। ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ନବୀନ କାହାକୁ ଉତ୍ତରାଧିକାରୀ ଘୋଷଣା କରିବେ? ନବୀନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ରାଜନୀତିକୁ ଆସିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନଙ୍କ ପତ୍ନୀ ସୁଜାତା କୁଆଡ଼େ ରାଜନୀତିକୁ ଆସିବେ। ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଏକ ବଡ଼ ପ୍ଲାନ୍ କରିଛି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପରେ ସୁଜାତା କୁଆଡ଼େ ବିଜେଡିର ମଙ୍ଗ ଧରିବାକୁ ଯାଉଛନ୍ତି। ଆଉ ତାଙ୍କୁ ନେଇ କିଛି ବର୍ଷ ଧରି ଚର୍ଚ୍ଚା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଝିଅ ପାଠପଢ଼ା ପାଇଁ ନିର୍ବାଚନ ପରଠାରୁ ଛୁଟିରେ ଯାଇଥିବା ସୁଜାତା ପୁଣି ଫେରୁଛନ୍ତି। ଏଥର ଚାକିରିକୁ ନୁହେଁ, ବରଂ ସ୍ୱାମୀଙ୍କ ଭଳି ଚାକିରିରୁ ବିରତି ନେଇ ଏଥର ଜନସେବା କରିବାକୁ ଆସୁଛନ୍ତି ସୁଜାତା। ଖୁବ୍ ଶୀଘ୍ର ଏହି ଯୋଜନାକୁ ରୂପ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଏମିତିକି ନବୀନ ନିବାସରେ ସବୁ ମାନସ ମନ୍ଥନ ଚାଲିଛି, ପୂର୍ବ ପ୍ରସ୍ତୁତି ଚାଲିଛି, ଯାହାର ପୂର୍ବାନୁମାନ କଲେଣି। 2024 ନିର୍ବାଚନ ପୂର୍ବରୁ ସୁଜାତା ସରକାରୀ ପଦରେ ଥାଇ ବି ପରୋକ୍ଷରେ ବିଜେଡି ପାଇଁ ବଡ଼ ଅସ୍ତ୍ର ହୋଇଥିବା ଚର୍ଚ୍ଚା ହୁଏ। କାରଣ ସେ ମିଶନ ଶକ୍ତିର ନିର୍ଦ୍ଦେଶିକା ଓ ପରେ ସଚିବ ଭାବରେ ରାଜ୍ୟର ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାରେ ଅହରହ ଉଦ୍ୟମ କରୁଥିଲେ। 2014 ନିର୍ବାଚନ ପରଠାରୁ ସବୁ ପଞ୍ଚାୟତ ଓ ପୌର ନିର୍ବାଚନରେ ମହିଳାମାନେ ବିଜେଡି ବିଜୟର ମାଧ୍ୟମ ମଧ୍ୟ ସାଜିଥିଲେ। ସୁଜାତା ମଧ୍ୟ ତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ଆସନ୍ତା ନଭେମ୍ବର 7 ପୂର୍ବରୁ ସେ ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ନଭେମ୍ବରରେ ଝିଅ ପାଇଁ ନେଇଥିବା ଛୁଟି ସରୁଛି, ଆଉ ନଭେମ୍ବର 7ରେ ହେବାକୁ ଥିବା ବିଜେଡି ତାଲିମ କାର୍ଯ୍ୟକ୍ରମରେ ତାଙ୍କୁ ଦଳ ତରଫରୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯୋଜନା କରାଯାଉଛି। ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇ ଯାଇଥିବା ଘୋଷଣା କରିଥିବାରୁ ସେ ଆଉ ସାମ୍ନାକୁ ଆସିବେ ନାହିଁ। ହେଲେ ସୁଜାତା ସିଧାସଳଖ ଭାବେ ବିଜେଡିର ନେତୃତ୍ୱ ନେବେ ଆଉ ବିରୋଧୀଙ୍କୁ ଟାର୍ଗେଟ କରିବେ। ନବୀନ ନାରୀ ସଶକ୍ତିକରଣର ମଙ୍ଗ ଧରିଥିବାରୁ ସୁଜାତାଙ୍କୁ ସାମ୍ନାକୁ ଆଣି ସେ ମହିଳା ସଶକ୍ତିକରଣର ଉଦାହରଣ ହେବେ। ଆଉ ସୁଜାତା ମଧ୍ୟ ଓଡ଼ିଆ ଝିଅ ହୋଇଥିବାରୁ ରାଜ୍ୟରେ ତାଙ୍କର ଗ୍ରହଣୀୟତାକୁ ନେଇ ପ୍ରଶ୍ନ କରିପାରିବେ ନାହିଁ। ତେବେ ସ୍ୱାମୀ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ନବୀନ ତାଙ୍କ ପତ୍ନୀଙ୍କୁ ସାମ୍ନାକୁ ଆଣି ଓଡ଼ିଆ ସହ ମହିଳା କାର୍ଡ ଖେଳିବାକୁ ବଡ଼ ପ୍ଲାନ୍ କରୁଛନ୍ତି। Bureau report, Live Life Odia.